ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ବିବାହିତ ନାବାଳିକା ଝିଅ ଶ୍ୱଶୁର ଘରେ ନିର୍ଯାତନା ବାପ ଘରେ କହିଲା, ବାପ ଘର ମଧ୍ୟ ନିର୍ଯାତନା ଯୋଗୁଁ ଉଦ୍ଧାର ହେଲା ନାବାଳିକା। ଆଜି କଟକ ଜିଲ୍ଲା ଜଗତପୁର ଥାନା ଅଞ୍ଚଳରେ ଏକ ନାବାଳିକାକୁ ତାର ଘର ଲୋକେ ଲୁଚାଇ ଜଗତସିଂହପୁର ଜିଲ୍ଲାରେ ବିବାହ କରିଦେଇଥିଲେ। ଶାଶୁ ଓ ଶ୍ୱଶୁର ଘରେ ନାବାଳିକା ବୋହୂଙ୍କୁ ସ୍ୱାମୀଙ୍କ ଅନୁପସ୍ଥିତିରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ତାଙ୍କର ଶାଶୁ ଓ ଶ୍ୱଶୁର। ଏହି ଅଭିଯୋଗରେ ବାପା ଘରେ ଆସି ନାବାଳିକା ଝିଅ କହିବାରୁ ବାପା ଝିଅଟିକୁ ମାରିବା ସହ ଗାଳିଗୁଲଜ କରୁଥିଲା। ଏହି ନିର୍ଯାତନା ଖବର ପାଇ ଚାଇଲ୍ଡ ଲାଇନକୁ ଦିଆଯାଇଥିଲା। ଚାଇଲ୍ଡ ଲାଇନର ସଂଯୋଜକ ନାରାୟଣ ଶୁକ୍ଲାଙ୍କ ଆଦେଶରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଟାସ୍କଫୋର୍ସ ସଦସ୍ୟ ନରୋତ୍ତମ ଦାସ ଓ ମହିଳା ସାମାଜିକ କର୍ମୀ ଓ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ଆଜି ନାବାଳିକା ଝିଅକୁ ଉଦ୍ଧାର କରାଯାଇ ଚାଇଲ୍ଡ ଲାଇନ ଓ CWC କଟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଶ୍ରମରେ ରଖାଗଲା। କଟକରୁ ଦୀପ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।